ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୁଲିସ ଦ୍ୱାରା ବ୍ରାଉନସୁଗାର ବେପାରୀ ଶେଖ ଆସିରୁଦ୍ଦିନ ଉରଫ ପୁସୁକୁ ଗିରଫ କରାଯିବା ସହ ତାଙ୍କର ୩ ଜଣ ସହଯୋଗୀକୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବ୍ରାଉନସୁଗାର ବେପାରୀ ପୁସୁ ୩ ଜଣଙ୍କୁ ବ୍ରାଉନସୁଗାର ସପ୍ଲାଇ କରୁଥିବା ସମୟରେ ଜଳେଶ୍ୱର ପୁଲିସ ହଠାତ୍ ସେଠାରେ ଚଢ଼ାଉ କରିଥିଲା ଏବଂ ଆସିରୁଦ୍ଦିନ ଉରଫ ପୁସୁକୁ ଗିରଫ କରିବା ସହ ଅନ୍ୟ ୩ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ସେପଟେ ପୁଲିସ ଜବତ କରିଥିବା ବ୍ରାଉନସୁଗାର ପରିମାଣ ଜଣାପଡ଼ିନଥିବା ବେଳେ ପରବର୍ତ୍ତୀ ସମୟରେ ଜଳେଶ୍ୱର ପୁଲିସ ଏହାର ସୂଚନା ଦେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।